ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଆଜିର ଭିଡ଼ିଓ, PM ଫସଲ ବୀମା ଯୋଜନାରୁ ପଇସା ଆସିବାକୁ ଆସିବ ଆଜି। ଦେଖନ୍ତୁ, 35 ଲକ୍ଷ ଚାଷ, 35 ଲକ୍ଷ କିସାନକୁ ଖାତାକୁ में आएगा। ଦେଖ, 39 କରୋଡ଼ ସେ କରୋଡ଼ ଟଙ୍କା ଟ୍ରାନ୍ସଫର୍ କରାଯିବ। ଦେଖନ୍ତୁ, PM ଫସଲ ବୀମାର ପଇସା ଆସିବ। ଆପଣମାନେ ଦେଖୁଥିବେ କେତେ ଲୋକକୁ ମିଳିବ, କେଉଁ ଜାଗାର ଲୋକକୁ ମିଳିବ, ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି। ଦେଖନ୍ତୁ, ଆମ ଓଡ଼ିଶାର ମେନସନ୍ କରିନେଇ ସେଇଠି ସରକାର। ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଆପଣମାନେ ଟିକେ ୱେଟ୍ କରନ୍ତୁ, କେଉଁ ଜାଗାରୁ ପଇସା ମିଳିବ। ଦେଖନ୍ତୁ, ଏଇଟା 2024 2025ରଟା। 35 ଲକ୍ଷ किसान के खाता में 39 करोड़ रुपीस भेजा गया है। ଦେଖନ୍ତୁ, 35 लक्ष किसान का खाता में 39 करोड़ रुपीस भेजा गया है। ଦେଖନ୍ତୁ, ଅଗଷ୍ଟ 11 ତାରିଖରେ ଆସିଛି। ଆପଣମାନେ ଦେଖୁଥିବେ, ମେନସନ୍ କରାଯିବ। ଏখাନେ ଆମେ ଓଡ଼ିଆରେ ଲଗାଇଦେବୁ। ଆପଣମାନେ ଦେଖୁଥିବେ, ଓଡ଼ିଆରେ ଲଗାଇଦେବୁ ଆମେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 39 करोड़ की राहत से 35 लाख किसानों को खाता में पे किया गया है 2024 2025ର। ଆପଣମାନେ ଦେଖୁଥିବେ। ଏବେ ଆମେ ଲଗେଇଦେବୁ ଆପଣଙ୍କୁ DBT ମାଧ୍ୟମରେ ସରକାରଟା ଟ୍ରାନ୍ସଫର୍ କରିବେ ସରକାର ଯେଉଁ ବି ପଇସା। ଦେଖନ୍ତୁ, ଆମେ ଓଡ଼ିଆରେ ଲଗାଇ ଦେଉଛୁ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଏ ମୋଦି। ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ଦେଖନ୍ତୁ, ଅଗଷ୍ଟ 9 9:30 ବଜେରେ ମିଳିବ। ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା, ପଠାଇବ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଧୀନରେ 30 ଲକ୍ଷ ଚାଷୀଙ୍କୁ ବିହାର ଚୌହାନ ବ୍ୟତୀତ ରାଜସ୍ଥାନ ମୁଖ୍ୟ ଲାଲ କେନ୍ଦ୍ର କୃଷକ ରାଷ୍ଟ୍ର ଭାଗ୍ୟତ କୋରୋଲାଲ ମୀନା ମଧ୍ୟ ଜାଗୃତି। ଦେଖ, ମଧ୍ୟପ୍ରଦେଶ ଚାଷୀଙ୍କୁ ଅଧିକ ଟଙ୍କା। ଏହି ସରକାର ବିଦ୍ୟୁତ ଅନୁଯାୟୀ ମୋଟ ଟଙ୍କା ମଧ୍ୟପ୍ରଦେଶ ଚାଷୀକୁ 1000 କୋଟି 156 ଟଙ୍କା ମଧ୍ୟପ୍ରଦେଶ ଚାଷୀଙ୍କୁ ପ୍ରଥମ। ତାପରେ ଦେଖନ୍ତୁ, ଆପଣଙ୍କୁ ସାଫ ସାଫ ଦେଖାଯିବ। ଆପଣମାନେ ଦେଖୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ।